ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଏହା ବିଶେଷ ସହାୟକ ହେବ ବୋଲି ଆଶା କରୁଛି। ଆପଣ ଜାଣନ୍ତି, ଗତ 10 ବର୍ଷ ମଧ୍ୟରେ ରାଜ୍ୟରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରୂପାନ୍ତର ଆସିଛି। ନୂଆ ନୂଆ ମେଡିକାଲ କଲେଜ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନିର୍ମଳ ଯୋଜନା ଆଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ରୂପାନ୍ତର ଆଣିଛି। ବଲାଙ୍ଗୀରର ସନ୍ଥ ଭୀମ ଭୋଇ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ସହ ଆଠଟି ନୂଆ ମେଡିକାଲ କଲେଜ ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଜବୁତ କରିଛି। ପ୍ରତିବର୍ଷ 2000ରୁ ଅଧିକ ଡକ୍ଟର ବାହାରୁଛନ୍ତି। ଆଗାମୀ ଡିସେମ୍ବର ସୁଦ୍ଧା ରାଜ୍ୟର ସବୁ ଡକ୍ଟର ପୋଷ୍ଟ ଫିଲ୍ଅପ୍ କରାଯିବ। ପ୍ରତି ଜୀବନ ମୂଲ୍ୟବାନ, ଏହି ଆଦର୍ଶରେ ଆମେ କାମ କରୁଛୁ। ସମାଜର ସବୁଠାରୁ ଗରିବ ଲୋକ ଯେପରି ସବୁଠାରୁ ଭଲ ଚିକିତ୍ସା ପାଇପାରିବ, ସେଥିପାଇଁ ଆମେ କାମ କରୁଛୁ। ସରକାରଙ୍କ ଉଦ୍ୟମରେ ସମସ୍ତଙ୍କର କୋଅପରେସନ ଓ ପାର୍ଟିସିପେସନ ଦ୍ୱାରା ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଏକ ମଡେଲ ହୋଇପାରିବ। ଆୟୁବ ଖାଁଙ୍କ ଏ ସାଧୁ ଉଦ୍ୟମ ପାଇଁ ପୁଣି ଥରେ ତାଙ୍କୁ ଧନ୍ୟବାଦ ଜଣାଉଛି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି, କଣ୍ଟାବାଞ୍ଜିର ଜନସାଧାରଣ ଉଚ୍ଛ୍ୱସିତ କରତାଳି ଏବଂ ହୁଳହୁଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କର ଆଭାର ପ୍ରକଟ କରନ୍ତୁ, ଆପଣଙ୍କର କୃତଜ୍ଞତା ଜ୍ଞାପନ କରନ୍ତୁ, କାରଣ ସେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମର ଏ ଅଞ୍ଚଳର ଆୟୁବ ଖାଁ ମଲ୍ଟି ସ୍ପେଶାଲିଟି ହସ୍ପିଟାଲକୁ ଲୋକାର୍ପିତ କରିଛନ୍ତି ଏବଂ ଆପଣମାନଙ୍କୁ ମଧ୍ୟ ସମ୍ବୋଧିତ କରିଛନ୍ତି। ମୁଁ ପୁଣି ଥରେ ତାଙ୍କୁ ହସ୍ପିଟାଲ ତରଫରୁ, କଣ୍ଟାବାଞ୍ଜିଙ୍କ ଜନସାଧାରଣ ତରଫରୁ ଏବଂ ଏ ମଞ୍ଚ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କରୁଛି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।